ଆଇପିଏଲ୍ ଇତିହାସରେ କିଙ୍ଗ୍ କୋହଲିଙ୍କ ମହାରେକର୍ଡ। କ୍ରମାଗତ ଚାରିଟି ସିଜନରେ 600 ରନ୍ ପ୍ଲସ୍ କରିଛନ୍ତି ଏହି ମହାନ ଖେଳାଳି ବିରାଟ କୋହଲି। ଯେଉଁ ଦର୍ଶକ ବନ୍ଧୁ, ଆରସିବିର ତାରକା ବିରାଟ କୋହଲି ଆଇପିଏଲ୍ 2026ର କ୍ୱାଲିଫାୟର ଏକ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ରଚିଛନ୍ତି ନୂଆ ଇତିହାସ। ଆଇପିଏଲ୍ ଇତିହାସରେ ଲଗାତାର ଚାରୋଟି ସିଜନରେ 600 କିମ୍ବା ତାଠାରୁ ଅଧିକ ରନ୍ ସଂଗ୍ରହ କରିବାରେ ସେ ବିଶ୍ୱର ପ୍ରଥମ ବ୍ୟାଟର ହେବାର ଗୌରବ ହାସଲ କରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ସବୁଠାରୁ ବଡ଼ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଇପିଏଲ୍ର କ୍ୱାଲିଫାୟର ଏକ ମ୍ୟାଚ୍ରେ ଦମଦାର ରେକର୍ଡ ନିଜ ନାମରେ କରିଛନ୍ତି। ମଙ୍ଗଳବାର, ଯିଏକି ମେ 26 ତାରିଖ, ଧର୍ମଶାଳା ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଓପନିଂ କରି କୋହଲି 25 ବଲ୍ରୁ 43 ରନ୍ରେ, ଯିଏକି ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା, ଏକ ଦ୍ରୁତ ଇନିଂସ ଖେଳିଥିଲେ। ଏହି ପ୍ରଦର୍ଶନ ସହ ସେ ଆଇପିଏଲ୍ ଇତିହାସରେ କ୍ରମାଗତ ଭାବେ ଚାରିଟି ସିଜନରେ 600 ବା ତାଠାରୁ ଅଧିକ ରନ୍ ସଂଗ୍ରହ କରିଥିବା ବିଶ୍ୱର ପ୍ରଥମ ବ୍ୟାଟର ହେବାର ଗୌରବ ହାସଲ କରିଛନ୍ତି। ଚଳିତ 2026 ସିଜନରେ ଏହି 15ତମ ମ୍ୟାଚ୍ରେ କୋହଲିଙ୍କୁ 600 ରନ୍ କ୍ଲବରେ ସାମିଲ ହେବା ପାଇଁ ମାତ୍ର 43 ରନ୍ ଆବଶ୍ୟକ ଥିଲା, ଯାହାକି ସେ ଆଠତମ ଓଭରରେ ପଞ୍ଚମ ବଲ୍ରେ ହାସଲ କରିଥିଲେ। ପରବର୍ତ୍ତୀ ଓଭରରେ ସେ ଜେସନ୍ ହୋଲ୍ଡରଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ବେଙ୍ଗାଲୁରୁ ପକ୍ଷରୁ ଖେଳୁଥିବା କୋହଲି ବିଗତ ତିନିଟି ସିଜନରେ ମଧ୍ୟ ପ୍ରଭାବଶାଳୀ ବ୍ୟାଟିଂ କରି ସର୍ବଦା 600ରୁ ଅଧିକ ରନ୍ ସ୍କୋର କରିଛନ୍ତି। ଆଇପିଏଲ୍ 2023ରେ 14ଟି ମ୍ୟାଚ୍ରୁ 639 ରନ୍, ଆଇପିଏଲ୍ 2024ରେ 15ଟି ମ୍ୟାଚ୍ରୁ 741 ରନ୍, ଆଇପିଏଲ୍ 2025ରେ 16ଟି ମ୍ୟାଚ୍ରୁ 657 ରନ୍। ଆଉ କିନ୍ତୁ ବର୍ତ୍ତମାନ 2000 ଆଇପିଏଲ୍ 26ରେ 15ଟି ମ୍ୟାଚ୍ରେ 600 ରନ୍ ସୀମା ପାର କରି ଚଳିତ ସିଜନ୍ ଜାରି ରଖିଛନ୍ତି। ବିରାଟ କୋହଲିଙ୍କ ପୂର୍ବରୁ ଆଇପିଏଲ୍ରେ କ୍ରମାଗତ ତିନିଟି ସିଜନରେ 600 ରନ୍ କରିବାର ରେକର୍ଡ କେବଳ କ୍ରିସ୍ ଗେଲ୍ ଏବଂ କେଏଲ୍ ରାହୁଲଙ୍କ ନାମରେ ଥିଲା। ମାତ୍ର କୋହଲି ଏବେ ଲଗାତାର ଚାରିଟି ସିଜନରେ ଏହି ସଫଳତା ପାଇଁ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ବିରାଟ କୋହଲି ଛଅଟି ସିଜନ, ସମସ୍ତ ଆଇପିଏଲ୍ କ୍ୟାରିୟରରେ ସେ ସର୍ବାଧିକ ଛଅଟି ଭିନ୍ନ ଭିନ୍ନ ସିଜନରେ 600 ରନ୍ ପାର କରିଛନ୍ତି, ଯାହା କୌଣସି ଖେଳାଳି ତୁଳନାରେ ସବୁଠାରୁ ଅଧିକ। କେଏଲ୍ ରାହୁଲ ଚାରୋଟି ସିଜନ। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ରାହୁଲର, ଯିଏକି ପଞ୍ଜାବ କିଙ୍ଗସ୍ ପାଇଁ ତିନୋଟି ସିଜନରେ, ଯିଏକି 2018, 2020, 2021 ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ସିଜନ 2022ରେ ଏହି ମାଇଲଖୁଣ୍ଟ ସ୍ପର୍ଶ କରିଥିଲେ। ଯାହା ଦର୍ଶକ ବନ୍ଧୁ, ବିରାଟ କୋହଲି ରଚିଲେ ଏକ ବିଶ୍ୱ ରେକର୍ଡ। କ୍ରମାଗତ ଚାରିଟି ସିଜନରେ 600 ରନ୍ କରିବାର ଭାରତର ପ୍ରଥମ ଖେଳାଳି ହେଲେ ବିରାଟ କୋହଲି, କିଙ୍ଗ୍ କୋହଲି। ଯାହା ଦର୍ଶକ ବନ୍ଧୁ, ଆରସିବିର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍, ଆରସିବିର ବା ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, କିଙ୍ଗ୍ କୋହଲି ନିଜର 43 ରନ୍ ଗୁଜୁରାଟ ଟାଇଟନ୍ସ ବିପକ୍ଷ କ୍ୱାଲିଫାୟର ମ୍ୟାଚ୍ରେ 43 ରନ୍ ଦମଦାର ପାରି ଖେଳିଥିଲେ। ତାହା ସହିତ ସେ କ୍ରମାଗତ ଭାବେ ଆଇପିଏଲ୍ରେ କ୍ରମାଗତ ଚାରିଟି ସିଜନରେ 600 ରନ୍ ଅଧିକ କରିସାରିଛନ୍ତି। ବର୍ତ୍ତମାନ ତାଙ୍କର ଆହୁରି ଗୋଟିଏ ଫାଇନାଲ୍ ମ୍ୟାଚ୍ ବାକି ରହିଛି, ତ ତାଙ୍କର ଇନିଂସ ଜାରି ରହିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍। କିଙ୍ଗ୍ କୋହଲିକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇବି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।